ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓକୁ ସାଙ୍ଗମାନେ ନିଶ୍ଚିତ ଦେଖନ୍ତୁ ଲାଷ୍ଟ ଯାଏଁ, ଆଉ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, ଆଜି ବର୍ତ୍ତମାନ ପାଇଁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଆଉ ବେବି ଚ୍ୟାଲେଞ୍ଜ ଦେଇଥିଲେ ୱାର୍କଆଉଟ୍ ପାଇଁ।
ମୁଁ ଭାବିଲି କେତେ ଦିନ ହବ କରିନ, ଆଉ କରିବ କି ନାହିଁ ସେଥିପାଇଁ।
ଆଉ ବର୍ତ୍ତମାନ ପାଇଁ ମୋର ଏକ୍ସରସାଇଜ କଣ୍ଟିନ୍ୟୁ ଚାଲିଛି। ମୁଁ ଡିପ୍ସ ମାରୁଛି। ନିଷ୍ଠା ଆସି କହିଲା, "ବାବା, ମୋତେ ଟିକେ ପିଠି ଉପରେ ବସେଇକି ଦେଖା, ଡିପ୍ସ ମାରିପାରିବ?" ମୁଁ କହିଲି, "ହଉ ମା, ବସ୍, ମୁଁ ତ ପାରିବି ନିଶ୍ଚିତ", କାରଣ ମୁଁ ଏକ୍ସରସାଇଜ ସବୁବେଳେ ଆଗରୁ କରୁଥିଲି। ଆଉ ବର୍ତ୍ତମାନ ମୁଁ ବିମ୍ ମାରୁଛି। ଆଉ କିଛିଟା କାରଣବଶତଃ ମୁଁ କିଛି ଦିନ ହେବ ଏକ୍ସରସାଇଜ କରୁନଥିଲି, କିନ୍ତୁ ଭାବିଲି ଟିକେ ସକାଳୁ ଯାଇ ମର୍ଣ୍ଣିଂ ୱାର୍କଆଉଟ୍ କରେ। ତାପରେ ଆସି ଫଳମୂଳ ଟିକେ ଖାଇଲି, ଡାଳିମ୍ବ, ଆପେଲ ସବୁ ଖାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଦୋସା, ଚଟନି ଆଉ ଗୋଟେ ସବଜି, ସାଉଥ ଇଣ୍ଡିଆନ ଇଏ ସବଜି କୁର୍ମା କହନ୍ତି, ଯାହାକି ବେବି କରିଛନ୍ତି। ଆଉ ପିଲାମାନେ ବି ଖୁସିରେ ଖାଉଛନ୍ତି। ଦୋସା ତ ତାଙ୍କର ଭାରି ପ୍ରିୟ, ଅଲସୋ ମୋର ବି।
I'm also so much like the dosa.
ଆଉ ତ୍ରିଷା ତ ବର୍ତ୍ତମାନ ସ୍କୁଲ ୟୁନିଫର୍ମରେ ଅଛି। ତାର ୱେଡନେସଡେରେ ଏଇ ୟୁନିଫର୍ମ ପିନ୍ଧେ, ଏକ୍ସରସାଇଜ କରନ୍ତି, ସେଥିପାଇଁ କମ୍ଫର୍ଟେବଲ ହୁଏ।
ମୁଁ ବି ଗଞ୍ଜି ଆଣି ପିନ୍ଧେ।
ସିଏ ବି ଗଞ୍ଜି ପିନ୍ଧେ।
ଆଉ କଣ ତୁ ପିନ୍ଧୁ?
ପେଣ୍ଟ।
ପେଣ୍ଟ। ଇରେ ନିଷ୍ଠା, ତମେ କୁଆଡେ ଯିବ?
ମାଛ ପାଇଁ ଅଙ୍କଲ ଘର ଭିତରେ ଆମର ଅଛି ମାଛ।
ତମେ ଏମିତି କଣ ଫାକୁଲି ବେଙ୍ଗ ଭଳିଆ ଡେଉଁଛ? ତମେ କୁଆଡେ ଯିବ କି?
ମାଛ ପାଇଁ ଅଙ୍କଲ ପାଇଁ ଆମ ଘର କାଟିବେ।
ଓକେ, କମ୍ କମ୍ ସି। ଆଉ ବର୍ତ୍ତମାନ ପାଇଁ ବେବି ତାଙ୍କର ମାଛ ଧୁଆ ଧୁଇ ଚଲେଇଛନ୍ତି। ଆଉ ତାପରେ ନିଷ୍ଠା ବି ଏଠି ଅଛି, ଛାତ ଉପରେ ମାଛ ଧୁଆ ଧୁଇ ଚାଲିଛି। ନିଷ୍ଠା ତ ଅଛି। ଆଉ କଣ, ମାଛ ଧୁଆ ସରିଲାଣି?
ନାଇଁ, ହେଇନି, ଚାଲିଛି।
ତାହେଲେ ଚାଲିଛି। ଆଉ ଇଏ ରୋହି ମାଛ।
ରୋହି।
ଏଇଟା ଟାଙ୍କୁର ମାଛ।
ରୋହି ମାଛରେ।
ବର୍ତ୍ତମାନ ମାଛ ଗୁଡ଼ା ଭାଜି ନେଉଛି।
ଆଉ କଣ ବେବି, ରୋଷେଇ କେତେ ବାଟ ଗଲା? ଭୋକ ଫୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲେଣି।
ଆରମ୍ଭ ହଉଛି ଏବେ ତରକାରୀଟା।
ଆରାମ କରୁଛ? ହଉ।
ଦେଖନ୍ତୁ, ଖାଇବା ଷ୍ଟାର୍ଟ ଆଙ୍କର ହେଇଗଲାଣି। ଆଉ ମାଛ ତରକାରୀ ଆଉ ଭାତ।
ଓହୋ, ଆଙ୍ଗୁଳି ଫାଙ୍ଗୁଳି କାମୁଡ଼ି ପକେଇବି ଆଜି, ଏତେ ଟେଷ୍ଟ ହେଇଛି।
ହଁ।
ଓ, ଦେଖୁନ କେତେ ସ୍ପିଡରେ ମୁଁ ଖାଉଛି।
ଗରମ ଅଛି।
ଭାବୁଛି ଭୁଲରେ ମୁଁ ଆଙ୍ଗୁଳିଟା କାମୁଡ଼ି ପକେଇବି କି? ଆଉ ଖାଇସାରେ କଣ ମୁଁ ଆଉ ମୋର ଆଉ ସାଙ୍ଗମାନେ ଖାଇସାରିଛି, ତାପରେ କଥା ହବା। ବର୍ତ୍ତମାନ ପାଇଁ ନିଷ୍ଠା ବେବି ଖାଉଛନ୍ତି। ବେବି ତ ଲାଷ୍ଟରେ ଖାଆନ୍ତି, ଭାବନ୍ତି ଲାଷ୍ଟରେ ଟିକେ ରହିଲେ ବୋଧେ ବେଶୀ ମିଳିବ। ଆଉ ନିଷ୍ଠା, କେମିତି ଲାଗୁଛି ରେ? କଣ ଲାଗୁଛି?
ସୁପର ମାଛ।
ଅନେଇକିରି।
ସୁପର ମାଛ, ଅନେଇକି କହ।
ସୁପର ମାଛ।
ଆଉ କଣ ସେଇଟା ଚାଟୁଛୁ?
ଆମ୍ବୁଳ, ଛୋଟ ଆମ୍ବ।
ଛୋଟ ଆମ୍ବୁଲ।
ହଉ। ଆଉ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବି ସାଙ୍ଗମାନେ। ଆଉ ବହୁତ ବ୍ୟସ୍ତତା ଭିତରେ ଥିବାରୁ ଆଉ ମୁଁ ଆଗକୁ ବର୍ତ୍ତମାନ ଯାଇପାରୁନି। ଭିଡ଼ିଓଟି ବର୍ତ୍ତମାନ ଏଇଠି ରଖୁଛି ସାଙ୍ଗମାନେ। ଆଉ ଭିଡ଼ିଓଟି ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ବାଏ।
ଆଉ ବର୍ତ୍ତମାନ ପାଇଁ ମୁଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।
ବାଏ।